ନମସ୍କାର, JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସୋମବାର ପୋଲସରାଠାରେ ଗଂଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅନୁଷ୍ଠିତ ଜନଶୁଣାଣିରେ ପୋଲସରା ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର 318 ଜଣ ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କରେ ଗଂଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ଜନସାଧାରଣଙ୍କ ଦାବି ଓ ସମସ୍ୟା ଶୁଣିବା ସହ ଯଥାଶୀଘ୍ର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୋଲସରା ଅନ୍ତର୍ଗତ ଆଦିବାସୀ ବହୁଳ ପାଣ୍ଡିରିପଡ଼ା ଓ ଗୋଛାବାଡ଼ି ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ବିକ୍ରି ହେଉଥିବା ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ବନ୍ଦ କରିବାକୁ ବହୁ ଆଦିବାସୀ ପୁରୁଷ ଓ ମହିଳା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ଭତ୍ତା ମିଳୁନଥିବା, ପାନୀୟ ଜଳ ସମସ୍ୟା, ତିତିଲି କ୍ଷତି ବାବଦ ଅର୍ଥ ନ ମିଳିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ମହାପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମ୍ପର୍କରେ ପୂର୍ବରୁ ବ୍ୟାପକ ପ୍ରଚାର କରାଯାଇନଥିବାରୁ ଅଧିକାଂଶ ଲୋକ ଜାଣିପାରିଲେ ନାହିଁ। ଫଳରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ସମସ୍ୟା ସମ୍ପର୍କରେ ଜଣାଇ ପାରିନଥିବାରୁ ବହୁ ସଂଖ୍ୟକ ଲୋକ କ୍ଷୋଭ ପ୍ରକାଶ କରିଥିଲେ।
ପୋଲସରା ଅଞ୍ଚଳରେ ଲୋକମାନଙ୍କର ଗ୍ରିଭାନ୍ସ ଆମେ ଆରେଞ୍ଜ କରିଥିଲୁ। ମ୍ୟାକ୍ସିମମ୍ ଗ୍ରିଭାନ୍ସ ହାଉସିଂ, ରାସନ କାର୍ଡ଼ ଏ ଟାଇପ୍ର ଅଛି। ତ ଯେତିକି ଆମ ପାଖରେ ଟାର୍ଗେଟ୍ ଆସିଛି, ସେ ଅନୁସାରେ ତାଙ୍କୁ ଦିଆଯିବ, ଇନକ୍ୱାରି ହେଇଯିବ। ଆଉ ଗୁଡ଼ାଏ ପେସେଣ୍ଟ ବି ଆସିଥିଲେ ଆମ ପାଖରେ, ତାଙ୍କୁ ବି ଆମେ ରେଡ୍ କ୍ରସ୍ରେ କିଛି ସହାୟତା କରିଛୁ। ତ ଆକର୍ଡ଼ିଂଲି ମାନେ ଯେଉଁ ଲୋକମାନଙ୍କର ଅଭିଯୋଗ ଥିଲା ଏଠି, ସବୁ ତାଙ୍କୁ ପ୍ରପର୍ ଶୁଣିବା ପାଇଁ ବ୍ୟବସ୍ଥା ବି କରାଯାଇଥିଲା ବ୍ଲକ ତରଫରୁ। ଆଉ ସେଇ ହିସାବରେ ଲୋକମାନଙ୍କର ଯେତିକି କମ୍ପ୍ଲେଣ୍ଟ ଆସିଥିଲା, ତାକୁ ଆମେ ପ୍ରପର୍ ସମୟ ସୀମା ଭିତରେ ଇଏ କରିଦେବେ, ଇନକ୍ୱାରି କରିକି ସାରିଦେବେ। ଠିକ୍।
ପୋଲସରାରୁ ଅଟର ପଟ୍ଟନାୟକଙ୍କ ରିପୋର୍ଟ, JSB TV.